ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ପାଠ କରିବା ବିଷ୍ଣୁଙ୍କ ଦ୍ୱାଦଶ ନାମ। ସ୍କନ୍ଦ ପୁରାଣରେ କୁହାଯାଇଛି, ପ୍ରତ୍ୟେକ ଦିନ ଯିଏ ଯଦି ବିଷ୍ଣୁଙ୍କ ଦ୍ୱାଦଶ ନାମ ପାଠ କରେ, ତାର ସହସ୍ର ଚାନ୍ଦ୍ରାୟଣର ବ୍ରତ ଫଳ ପ୍ରାପ୍ତ କରିଥାଏ, 100 ଶତ କନ୍ୟାଦାନ ଅର୍ଥାତ୍ 100 କନ୍ୟାଦାନର ଫଳ ପ୍ରାପ୍ତ କରିଥାଏ ଏବଂ ସହସ୍ର ଅଶ୍ୱମେଧ ଯଜ୍ଞ ଅର୍ଥାତ୍ 1000 ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ କରିଥାଏ ଏବଂ ପୂର୍ଣ୍ଣିମା, ଅମାବାସ୍ୟା, ଚତୁର୍ଦ୍ଦଶୀରେ ଏବଂ ସନ୍ଧ୍ୟାକାଳରେ ଯଦି ସକାଳେ ଏବଂ ସନ୍ଧ୍ୟାରେ ପାଠ କରାଯାଏ, ତେବେ ତାର ସବୁ ପ୍ରକାର ପାପ ମୋଚନ ହେଇଥାଏ। ଏହା ସ୍କନ୍ଧ ପୁରାଣରେ ବର୍ଣ୍ଣନା କରାଯାଇଅଛି। ତେବେ ଆସନ୍ତୁ ସେଇ ବିଷ୍ଣୁଙ୍କ ଦ୍ୱାଦଶ ନାମ ପାଠ କରିବା ଆଜି। ପ୍ରଥମଂ ଚ ହରିଂ ବନ୍ଦେ ଦ୍ୱିତୀୟଂ କେଶବଂସ୍ତଥା ତୃତୀୟଂ ପଦ୍ମନାଭଂ ଚ ଚତୁର୍ଥଂ ବାମନଂ ଶ୍ରୁତಂ ପଞ୍ଚମଂ ବେଦଗର୍ଭଂ ଚ ଷଷ୍ଠଂ ମଧୁସୂଦନଂ ସପ୍ତମଂ ବାସୁଦେବଂ ଚ ବରାହଂ ଚ ତଥାଷ୍ଟମଂ ନବମଂ ପୁଣ୍ଡରୀକାକ୍ଷ ଦଶମଂ ଚ ଜନାର୍ଦନಂ କୃଷ୍ଣଂ ଏକାଦଶଂ ନାମଂ ଦ୍ୱାଦଶଂ ଶ୍ରୀଧରଂସ୍ତଥା। ଏତାନି ଦ୍ୱାଦଶ ନାମାନି ବିଷ୍ଣୁ ପ୍ରକ୍ତାନି ଧାମତଃ। ଚନ୍ଦ୍ରାୟଣଂ ସହସ୍ରାଣି କନ୍ୟାଦାନ ଶତେନ ଚ ଅଶ୍ୱମେଧା ସହସ୍ରସ୍ୟ ଫଲଂ ଆପ୍ନୋତି ମାନବଃ। ପୌର୍ଣ୍ଣମାସ୍ୟାମବାସ୍ୟାଂ ଚତୁର୍ଦଶ୍ୟାଂ ଚ ବିଶେଷତଃ ସନ୍ଧ୍ୟାକାଲେ ପଠେ ନିତ୍ୟଂ ସର୍ବପାପୋ ପ୍ରମୁଚ୍ୟତେ। ଇତି ଶ୍ରୀସ୍କନ୍ଧପୁରାଣେ ବିଷ୍ଣୁ ଦ୍ୱାଦଶ ନାମ ସମ୍ପୂର୍ଣ୍ଣଃ। ଦର୍ଶକ ବନ୍ଧୁ, ଏହା ଥିଲା ବିଷ୍ଣୁଙ୍କର ଦ୍ୱାଦଶ ନାମ ଏବଂ ଫଳଶ୍ରୁତି। ଆପଣ ନିଶ୍ଚିତ ବିଷ୍ଣୁଙ୍କର ଦ୍ୱାଦଶ ନାମ ପ୍ରତ୍ୟେକ ଦିନ ସ୍ମରଣ ଚିନ୍ତନ କରନ୍ତୁ, ଆପଣଙ୍କର ସବୁ ପ୍ରକାର ଲାଭ ପ୍ରାପ୍ତି ହେବ, ଅନ୍ତେ ମୋକ୍ଷ ପ୍ରାପ୍ତି ହେବ, ସବୁ ପ୍ରକାର ପାପ ଦୋଷ ନଷ୍ଟ ହେବ, ସୁଖ ଶାନ୍ତି ପ୍ରାପ୍ତ କରିବେ ଆପଣ। ଆଜି ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟ ସହିତ ଦେଖାହେବ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।